ଯଦି ଆପଣଙ୍କର ପାଖରେ ଧରୁନ୍ ନଡ଼ା।
50% 70% subsidy ଅଛି। ତ ଯେକୌଣସି ଜିନିଷ ଆପଣ କିଣିବା ଲାଗି ଚାହୁଁଛନ୍ତି, ଜେନେରାଲ ଲୋକମାନଙ୍କ ଲାଗି 40% ସବସିଡ଼ି ଅଛି। ଆପ୍ଲାଏ ମାନେ ଆପଣ ଗୋଟେ ସାଇଟ୍କେ ଯିବେ, ଗୋ ସୁଗମ ସାଇଟ୍ ଅଛି। ଆପଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେକୌଣସି ଜିନିଷ ନେବା ଲାଗି ଚାହିଁଲେ, କେବଳ ଆମ ଡିପାର୍ଟମେଣ୍ଟ ନାହିଁ, ଏଗ୍ରିକଲଚର ହଉ, ଭେଟେନାରୀ ହଉ, ହର୍ଟିକଲଚର ହଉ କି ଅଦର ଡିପାର୍ଟମେଣ୍ଟ ହଉ, ସବୁ ଡିପାର୍ଟମେଣ୍ଟର ଗୋଟେ ଜାଗାରେ କରିଦିଆଯାଇଛି। ଗଭର୍ଣ୍ଣମେଣ୍ଟ ସୁବିଧା କରିଛି, ଗୋ ସୁଗମ ପୋର୍ଟାଲ କରିଛି। ଗୋ ସୁଗମ ପୋର୍ଟାଲ ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିଥିଲେ ହେଇପାରିବେ। ଆମ ଡିପାର୍ଟମେଣ୍ଟକେ ଆସିବେ, ଆମେ କେନୁ ମିଳିବ ଆପଣଙ୍କୁ କହିଦେବୁ। ଜଷ୍ଟ 0.02% ସେମାନେ ଆପଣଙ୍କୁ ଚାର୍ଜ ନେବେ, 0.02%। SC ST ହେଇଥିବେ, ଓମେନ୍ ହେଇଥିବେ, ତାହେଲେ 500 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ପଡ଼ବା। ଆଉ ଯଦି ଆପଣ ଜେନେରାଲ ଅଛନ୍ ଆଉ ଅଦର ଅଛନ୍, ତାହେଲେ ଆପଣ 2000 ଟଙ୍କା ଆପ୍ଲାଏ କରବା ଲାଗି ପଡ଼ବା। ଯଦି ଆପଣ ଆପ୍ଲାଏ କରିବେ, ସୋନପୁର ବ୍ଲକକୁ ଯିବେ, ସେନେ ଆପ୍ଲାଏ କଲେ ତାଙ୍କର ଆପଣ ବ୍ଲକ ଲେଭେଲ୍ ଅଫିସର ଆପଣ ଭେରିଫାଇ କରିବେ, ପାସ୍ ନହେଲେ ସେଟା ଆପଣ ନେକ୍ସଟ ଷ୍ଟେପ୍କୁ ଯାଇକି ଆପଣ ସେଟା ଆପ୍ରୁଭ୍ ହେବ। ତ ସୁଗମ ପୋର୍ଟାଲକୁ ଯିବେ, ସେନେ ଆପ୍ଲାଏ କରିବେ। ଯଦି ଆପଣ ଜେନେରାଲ ଚାଷୀ ହେଇଛନ୍, ଆପଣ ମାତ୍ର 2000 ଟଙ୍କା ଆପ୍ଲାଏ କରିବେ, 2000 ଟଙ୍କା ପଡ଼ବା ଆପ୍ଲାଏ କରିବେ। କେମିତି ଲାଗି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପରେ ମୋର କରିବି।
ଉଦ୍ୟୋଗ ସଂସ୍ଥାରେ ଅଛି, ମୋତେ କହିଲେ 5000 ଟଙ୍କା ଖର୍ଚ୍ଚ କରି 50,000 ପାଇବା ପରେ ଛୋଟ ଛୁଆମାନଙ୍କର କାଶ ଥଣ୍ଡାଠୁ ଆରମ୍ଭ କରିକି ପଞ୍ଚାମୃତଠୁ ଆରମ୍ଭ କରି ଯେତେ ପ୍ରକାର ଶୁଭ ଜିନିଷରେ ମହୁଟା ଦରକାର, ହଁ କି ନାହିଁ? ମହୁ ପାରିବେନି, କିନ୍ତୁ ଆମେ ଦେଖିଲେ କହିଦେବୁ ସେ ମହୁ ଡୁପ୍ଲିକେଟ୍ ଅରିଜିନାଲ୍। ଯେତେ ସବୁ ବିକ୍ରି ହେଉଛି ମହୁ, ସେ ସବୁତକ ହେଉଛି 4ରୁ 5 କିଲୋ ମହୁ ଆପଣ ପାଇବେ। ଆପଣ କହିବେ ବାକ୍ସ ଆମେ କେଉଁଠି ତିଆରି କରିବୁ? ଆମେ ତିଆରି କରିଦେବା ଆପଣମାନଙ୍କୁ। ଆପଣ କହିବେ ମାଛି ଆମେ କେଉଁଠୁ ଆଣିବୁ? ଆମେ ଦେବା। ଆମେ ଶିଖିବୁ କେଉଁଠି? ଆମେ ଶିଖେଇବା। ସେଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ଦୁଆର ଖୋଲିକି ସହକାରୀ ଉଦ୍ୟାନ କୃଷି ଅଧିକାରୀ ତ୍ରିଦେବ ବାବୁ ମାନେ ଯେଉଁ SHG group ତାକୁ ଗୁଣ୍ଡ କରି ପାଉଡର।
ତମନ ତ ଇନୁ ବିହନ ନେମି ଠାନୁ କି କେନେ ବିହନଟା ଯେନୁ ବୋଲବ ସେନୁ ଘିନି ନେମା। ସାର୍ ନି ବୁଝିଲେ ସାର୍ ମୋର୍ କଥା? ଭଲ୍ ବିହନ ନେମା, ଘିନି ନେମା। ଆମେ ମଡ଼ିଆ ଚାଷ ବର୍ଷେ କରିଦେ।
ମୁଇଁ କହୁଛେ, ଇ ଦୁଇଟା କ୍ରପ୍ ଏମିତି କ୍ରପ୍ ଏ ଯେନ୍ଟା କି ଆପଣଙ୍କର ମାନେ ବହୁତ କମ୍ ଦିନରେ ଦେବା। ଆପଣମାନେ ଯେନ୍ ଛତୁ କରୁଛନ୍, କେତେ ଦିନରେ ଦଉଛନ୍? ହେଲେ ସ୍ଥାୟୀ ପୁଞ୍ଜି କାଣା କି ଆପଣଙ୍କର ଯେନ୍ ର୍ୟାକ୍ କରିବେ, ତାପରେ ଆପଣଙ୍କର ଯେନ୍ ଛତୁ ଘର କରିବେ, ଆଜବେଷ୍ଟସ୍ ଦେବେ, ଏଇଟା କାଣା ଆମେ ଥରେ କରୁଛୁ। ଥରେ କଲେ ଆମର ସେଟା ଚାଲିଲା, 5ରୁ 6 ବର୍ଷ ଚାଲିଲା। କିନ୍ତୁ ଅସ୍ଥାୟୀ ପୁଞ୍ଜି କାଣା ଏ ଆପଣଙ୍କର ଯେନ୍ଟା କହୁଥିଲେ, ସବୁ ଡିପାର୍ଟମେଣ୍ଟର ଅଛି ଆମର, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଭେଟନାରୀ, ସବୁରେ ଆମର ସେ ଗୋଟେ ସ୍କିମ୍ ପ୍ୟାଟର୍ନ, ଯେନ୍ଟାକି ଆପଣଙ୍କୁ 40% ସବସିଡ଼ି ଦିଆହେବ ଯଦି ଜେନେରାଲ କ୍ୟାଟେଗୋରୀ ଅଛନ୍ ହେଲେ ହେଲା। ଯଦି SC, ST କିମ୍ବା ଲେଡ଼ିଜ୍ ରହୁଛନ୍, ସେଥିରେ ଆପଣଙ୍କୁ 50% ସବସିଡ଼ି ଦିଆହେବା। ଆଉ ଯେନ୍ ସବସିଡ଼ି ଦିଆହେବା, ଯେନ୍ ସାର୍ କହୁଥିଲେ କେନ୍ ଉପରେ ଦିଆହେବା, ସେଥିରେ ଆମର ଦୁଇ ପ୍ରକାର ରହୁଛେ। ଆମେ ଇନଭେଷ୍ଟମେଣ୍ଟ ଯେନ୍ କହୁଛୁ, ଗୋଟେ ହେଲା ସ୍ଥାୟୀ ପୁଞ୍ଜି ରହୁଛେ, ଆଉ ଗୋଟେ ଆପଣଙ୍କର 1 କୋଟି 75 ଲକ୍ଷ, 1 କୋଟି ତକ ଆମର ତାର ପ୍ରୋଜେକ୍ଟ କଷ୍ଟ ପଲେଇ ଯାଏସି।
ସେଥିର୍ଲାଗି ସାର୍, ଏରିଆଟା କେତେ କାଣା ଦରକାର?
ମୁଁ କହମି ହେଲା। ତ ଆମେ ଇତାନୁ 5 ଲକ୍ଷରୁ ଆପଣଙ୍କର ନେଇକି 1 କୋଟି ତକ ମଧ୍ୟ ସେଥିରେ ଆପଣ ସବସିଡ଼ି ଏଥିରେ ପାଇପାରିବେ ହେଲା। ତ ସବସିଡ଼ି ପ୍ୟାଟର୍ନ ଆମେ କହିଦେଉଛେ, ତାପରେ ଆପଣଙ୍କୁ କହିମି ଜାଗା କେନ୍ତା ଦରକାର ଅଛି। କିଣୁଛନ୍ ହେଲେ 20 ଟଙ୍କା ଧରୁନ୍, 42,000 52 10 62 ଟଙ୍କା ହେଲା। ତ ଆପଣଙ୍କର ଗୋଟେ ବେଡ୍ ଲାଗି ଏତିକି ଦରକାର। ତ ଆପଣ କେତେ ପାଉଛନ୍ ସେଥିରୁ? କେତେ ଟଙ୍କା ପାଇବେ? ମିନିମମ୍ 150ରୁ 200 ଟଙ୍କା ବିକୁଛନ୍। ତ କେତେ ଟଙ୍କା ଖର୍ଚ୍ଚ କଲେ ବାସ 2ରୁ 3 ଟାଇମ୍ ଦେବୁ। ତାପରେ ସେ ବେଡ଼୍କେ ଆପଣ ଯେନ୍ ସାର୍
ଆଜି ବନ୍ଦ ଖୋଲି।
ଅନଲାଇନ୍ ମାଧ୍ୟମରେ, ଡିବିଟି ମାଧ୍ୟମରେ ଏଇଟା ହେଲା ଆପଣଙ୍କୁ ଗୋଟେ 500।
ଆଜି କୃଷକ ଦକ୍ଷତା ଆଜି ସଭାର ଆୟୋଜନରେ ଚାଷୀମାନଙ୍କର ସୁବିଧା, ଚାଷୀମାନଙ୍କର ଉନ୍ନତି ଏବଂ SLG group, ମା ଭଉଣୀମାନଙ୍କର ଉନ୍ନତି, ଏମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି। ସେଟା ଆମର ସୋନପୁର ଜିଲ୍ଲାର ପ୍ରଶାସନ ମାନେ ଏବଂ ବିନକା ବ୍ଲକର ପ୍ରଶାସନ, ଏଗ୍ରିକଲଚର, ହର୍ଟିକଲଚର ଏବଂ ପଶୁ ନିଗମ ବିଭାଗର ସାର୍ମାନେ ସମସ୍ତେ ଚାଷୀମାନଙ୍କୁ ବୁଝାଇଲେ ଏବଂ ଉନ୍ନତିର ଲାଗି ବୁଝାଇଲେ। ସେଥିମଧ୍ୟ ଆମେ ବି ପାର୍ଟିସିପେଟ୍ କରିଥିଲୁ, ଆମକୁ ଡାକିଥିଲେ। ତାହା ଆମେ ଚାଷୀମାନଙ୍କର ସାହାଯ୍ୟରେ ସଦାବେଳେ ଅଛୁ। ଚାଷୀମାନେ ସାହାଯ୍ୟ ହେଲେ ଏଇ ଦେଶର ମଙ୍ଗଳ ହେବ, ଅଞ୍ଚଳ ମଙ୍ଗଳ ହେବ, ପରିବାର ଉନ୍ନତି କରିବେ। ଆଉ ଯାହା ବି ହଉ, ବଢ଼ିଆ ଆଲୋଚନା ସାର୍ମାନେ କହିଲେ। ତାଙ୍କର ନମ୍ବର ମାନେ ରଖିଛନ୍ ଚାଷୀମାନେ, ଯେତେବେଳେ ଅସୁବିଧା ସୁବିଧା ହେବା ଚାଷୀ, ସେମାନେ ସାର୍ମାନଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଏବଂ ଜୀବାଣୁ କେମିତି ମରିବେ, ଉନ୍ନତି କେମିତି ହେବା ବୁଝାମଣା କରିବେ। ଦରକାର ପଡ଼ିଲେ ତାଙ୍କର ପାଖକେ ବି ଯାଇକି ମୁଇଁ ପରାମର୍ଶ ନେବେ, ଆଜ୍ଞାମାନେ ବି ଯିବେ ଚାଷୀମାନଙ୍କର ନିକେ।
ପାଣିରେ ମିଶାଇବେ ଆପଣ। ଆଚ୍ଛା, ଆପଣ ଔଷଧ ସ୍ପ୍ରେ କରୁଛନ୍ତି କେମିତି? ଡ୍ରମ୍ ଭିତରେ 15 ଲିଟର ପାଣି, ସେ ଭିତରେ ଔଷଧ ପକେଇବେ ନାହିଁ। ଏଇଟା ଆଜିଠୁ ମନେ ରଖିଥାନ୍ତୁ। ସେଥିରୁ ବାହାର କରି ନା, ସେଥିରେ ଘଣ୍ଟା ଘଣ୍ଟି ନାହିଁ। 15 ଲିଟର ପାଣିରୁ 2 ଲିଟର ପାଣି କାଢ଼ିବେ ଆଉ ଗୋଟେ ପାତ୍ରକୁ। ଏଠେଇ 1.5 ଡେସିଲି ଖୋଳ ଔଷଧ ମିଶିବ, ସର୍ଫ ମିଶିବ, ଇଏ ଘଣ୍ଟା ହବ। ଆକୁ ନେଇକି ବଳକା ପାଣି ଭିତରେ ପୁରେଇବେ ଉପରବେଳା।
ସବୁ ଔଷଧ ତା ପଚରା କୃଷକ ସାଥୀ ଯେ ଏଇଟା ଇଏ କରିଛନ୍ ବୋଲିକି ବୋଇଲେ ଯେ ଦେବେ। ତାପରେ ପଚାରିଲୁ ଆମେ ଏନକେ ସେ ଆଜ୍ଞାଙ୍କୁ ପଚାରିଲୁ, ଆମର ଯେନ୍ଟାକି ଯେନ୍ ଫାର୍ମର ମାନେ ଦଉଛନ୍, ସେ ଆଜ୍ଞା ପଚାରିଲୁ ଆମେ।
2022-23ରେ ଦେଇଛୁଁ ବୋଲି ଲିଷ୍ଟ ଦେଇଛୁଁ ବୋଲି।
ସ୍କୋପ୍ କାହାକେ ନା ଦେବାର୍, ଠିକ୍ ଅଛେ। ଆପଣ ଯେତେବେଲେ ସେ ଇନ୍ କରିକିରି ପଲେଇ ଆଇଲା ବେଲେ ଆର୍ ମୁଁ ଧୋତି ପିନ୍ଧି ପଲେଇ ଆଇଲା ବେଲେ ସେ ଆଗକେ ପଲେଇ ଯାଉଛେ ନାଇଁ, ସେ ଆପଣଙ୍କର କବାଟ ଖୋଲିକିରି, କିନ୍ତୁ ସେ ଧୋତି ପିନ୍ଧା ଲୋକ ତଲେ ରହିଯାଉଛି।
ଇଏ ସରକାରଙ୍କର ଏକ ଅଭିନବ ପ୍ରୟାସ। ଚାଷୀଙ୍କର ସଦାସର୍ବଦା ଗୋଟେ ଅଭିଯୋଗ ରହେ ଯେ ଆମ ପାଖରେ ସ୍କିମ୍ ପହଞ୍ଚି ପାରୁନି, ଆମେ ଜାଣିପାରୁନୁ। ଏ ପ୍ରୟାସ ଆମେ ପ୍ରତି ବ୍ଲକ
କରିକି ସେମାନେ ଇନଫର୍ମ କଲେ ଭଲ ହେତା ବୋଲିକି, ଯେନ୍ ବି ଅସୁବିଧା ଥାଉ ଯେନ୍ ବିଭାଗକେ ସେମାନେ କଲେ ବୋଲି କହୁଛନ୍ତି। ତାପରେ କାଣା କହିବେ ଆପଣ?
ୟା ପାଇଁ ସରକାରଙ୍କର ଆମମାନଙ୍କୁ ନିର୍ଦ୍ଦେଶ ଅଛି, ସପ୍ତାହରେ ଶେଷ କର୍ମ ଦିବସରେ ଏକ ଇଣ୍ଟିଗ୍ରେଟେଡ୍ ମିଟିଂ କରାଯାଉଛି। ଇଣ୍ଟିଗ୍ରେଟେଡ୍ ମିଟିଂ ମାନେ କନଭର୍ଜେନ୍ସ ମିଟିଂ କରାଯାଉଛି। ସବୁ ସ୍କିମ୍ର ଡିଷ୍ଟ୍ରିକ୍ଟ ହେଡ଼୍ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ବସୁଛନ୍ତି, ବ୍ଲକ ହେଡ଼୍ ମାନେ ବ୍ଲକ ଲେଭେଲରେ ବସିକିରି ନିଜ ନିଜ ଭିତରେ ଯେଉଁ କୋଅର୍ଡ଼ିନେସନ୍ ଅଭାବ ରହୁଛି, ସେଇଟା ସେଇଠି ଦୂର କରାଯାଉଛି।
ନାଁଟା ଆଜ୍ଞା?
ମୋ ନାଁ ହୃଷିକେଶ ଦାସ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ସୋନପୁର।